ସନ୍ଧ୍ୟାବେଳଟାରେ ସଜ ହେଲଣି, କୁଆଡେ ବାହାରିବ କିରେ?
ଗଣେଶ ପୂଜା ଦେଖିବା।
ଗଣେଶ ପୂଜା ତ କାଲିଠୁ ଗଲାଣି।
ହଁ ତ, ପୂଜା ପଡିଛି ଏବେ ବି।
ହେଁ?
ପୂଜା।
ଗଣେଶ ପୂଜା ଦେଖିବାକୁ ଯିବ?
ହଁ।
ମେଳା ଦେଖିବ ସେଠି?
ହଁ।
ମୋ ପାଇଁ ଖର୍ଚ୍ଚ କରିବ ତ?
ତମେ ମୋ ପାଇଁ କରିବ, ମୁଁ ଟେଡି ଆଣିବି।
କିଛି ଟେଡି ଫେଡି ନାହିଁ, ଟେଡି ଗୋଟେ ଅଛି।
ନା, ମୁଁ ଆଉ ଗୋଟେ ବି ଆଣିବି।
କିଛି ଦରକାର ନାହିଁ, ଟେଡି ଫେଡି କିଛି ଆସିବନି। ଆକ୍ଚୁଆଲି ମୁଭି ଦେଖିବାକୁ ଯାଇଥାନ୍ତେ, ଟିକେଟ ଦେଖିଲା ବେଳକୁ ଟିକେଟ ଗୋଟେ ବି ନାହିଁ।
ହଉ।
ତ ମୁଭି ଦେଖିବା କ୍ୟାନସେଲ।
କାଲିଠାରୁ ଦେଖିଦିଅ ଟିକେଟ ଗୁଡା।
ଭଲ ହେଲା, ଭଲ ହେଲା, ମୁଭି ଦେଖିବାକୁ ଗଲେନି, ଭଲ ହେଲା।
ହେଇଯିବ।
କାହିଁ 500 ଖର୍ଚ୍ଚ କରିଥାନ୍ତେ ଯାଇକିରି।
ହଁ, ମାନେ ମୁଭି ଯିଏ ପାଗଳ ସିଏ କହୁଛି ମୁଭି ଦେଖିବାକୁ ଗଲିନି, ଭଲ ହେଇଛି, ପଇସା ଖର୍ଚ୍ଚ ହେଇଯିବ।
ହଁ ତ, ଭଲ ହିଁ ତ ହେଇଛି। ହଉ ଚାଲ ଦେଖିବା ଯିବା। ବାକି ମେଳା କୋଉଠି ହଉଛି ସେଟା ତ ଜଣା ନାହିଁ ମତେ।
ଗୁଗଲ ମ୍ୟାପ ମାରି।
କିଛି ଗୁଗଲ ମ୍ୟାପରେ କଣ ମୁଁ ଲୋକେସନ ଜାଣିଛି ନା କଣ?
ନା, କାଲି ବା କିଏ ଗୋଟେ କହୁଥିଲା।
ଆଁ, କାଲି କିଏ କହୁଥିଲା?
ବୁଲା ହେଇଛି ଗଣେଶ ପୂଜା। ମାନେ ଖଡଗପୁରରେ ମୁଁ କେବେ ଭାବି ବି ନଥିଲି କି ଏତେ ବଢିଆ ମେଢ ଏଠି ହେଇଥିବ। ମାନେ ଅଧା ଜାଗା ବି ଆମେ ବୁଲି ପାଇଲୁନି, କାହିଁକି ନା ଯୋଉ ଯୋଉ ଜାଗାରେ ଗହଳି ଏତେ ହେଇଛି, ମାନେ କାହାର ଟୋଟାଲ ପଶିବନି, ପଶିଲେ ତମେ ବାହାରି ବି ପାରିବନି, ଏତେ ଗହଳି ହେଇଛି। କିନ୍ତୁ ଯେତିକି ଜାଗା ବୁଲିଛୁ ସବୁ ବଢିଆ ବଢିଆ। ମାନେ ମୁଁ ଭାବି ବି ନଥିଲି କି ଏତେ ବଢିଆ ବଢିଆ ସବୁ ହେଇଥିବ ଏଠି ମେଢ। ଭାବୁଥିଲି ଏଠି ପୂଜା ହିଁ ହଉନଥିବ ନା। ଆଜି କିନ୍ତୁ ବଢିଆ ବୁଲାବୁଲି, କିଣା କିଣି ବି ବହୁତ ସାରା ହେଇଛି ନା। ବାବୁଙ୍କ ମନ ଦୁଃଖ, କିଣା କିଣି ହେଇଯାଇଛି ବୋଲି। ହଁ, ହଉ ଚାଲନ୍ତୁ, ବୁଲାବୁଲି ତ ହେଇଯାଇଛି, ଆପଣ ମାନେ ଭିଡିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ।
ପ୍ରଥମ ଥର ତମେ କହିଛ କି ଗୋଡ ମାନେ ଗୋଡ ହାତ କଣ ହେଲାଣି, ପଳେଇ ଚାଲ।
ଆଁ?
ପ୍ରଥମ ଥର ତମେ କହିଛ କି ଗୋଡ ହାତ କଣ ହେଇଗଲାଣି, ପଳେଇ ଚାଲ ଏଇଠୁ।
ହଁ, ନହେଲେ ସବୁବେଳେ ଇଏ ଜଲ୍ଦିରେ ରୁହନ୍ତି, ଚାଲ ପଳେଇବା, ଆଉ କଣ ବୁଲିବା ଥାଉ। ମାନେ ଆଜି ମୁଁ କହିଲି କି ନାଇଁ, ଗୋଡ ବିନ୍ଧା ହେଲାଣି, ଆଉ ବୁଲି ହଉନି, ଚାଲ ପଳେଇବା।
ମଜା ଆସିଗଲା। ଗୋଟେ ଜାଗାରେ 25 କିଲୋର ଲଡୁ ଥିଲା।
ହଁ, ମଜା ଲାଗିଲା କିନ୍ତୁ ଆଜି ବୁଲିବାଟା।
ବଢିଆ, ସବୁ ଠାକୁର ମାନେ ଏକ ସେ ଏକ ହେଇଛନ୍ତି ସବୁ ମେଢ ନା। କମ୍ପିଟିସନ ପୁରା ଗୋଟିଏ ଗଳିରେ ସାମ୍ନାରେ ସାମ୍ନାରେ ଠାକୁର।
ହଁ, ପୁରା ଏପଟ ସେପଟ ହେଇକି ପୁରା ଗୋଟେ ଗଳିରେ ପୁରା କରିଛନ୍ତି କ୍ଲବ ପିଲା ସବୁ ସେଠି।
ସେଇଠି ସେଇଠି 10ଟା ଘର ଛାଡି ଗୋଟେ ଲେଖା କ୍ଲବ।
ହଁ।
ଚାଲ, ବୁଲାବୁଲି ତ ମସ୍ତ ରହିଲା, ବଢିଆ।
ଏବେ ଆମେ ଯାଉଛୁ ଘରକୁ, ବାଟରେ ଟିକେ କଣ ଖାଇବୁ, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି ଆମକୁ। କେତେବେଳୁ ଭାବୁଛୁ ଭୋକ ହେଲାଣି, ଖାଇବୁ ଖାଇବୁ, କିନ୍ତୁ ବୁଲୁଛୁ ବୁଲୁଛୁ, ଖାଇପାରୁନୁ। ଏବେ ଯାଇକି କଣ ଖାଇବୁ, ଖାଇକି ଘରକୁ ଯିବୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହବୁ। ଏବେ ତ ଆମେ ବୁଲାବୁଲି ସାରିକି ଘରକୁ ପଳେଇ ଆସିଛୁ। ତ ଆପଣମାନେ ତ ଦେଖିଲେ ଖଡ଼ଗପୁରରେ କେମିତି କଣ ଗଣେଶ ପୂଜା ହଉଛି, କେତେ ସାରା ବଢିଆ ବଢିଆ ମେଢ, ମୂର୍ତ୍ତି ବି ବହୁତ ବଢିଆ ବଢିଆ ସବୁ ଜାଗାରେ ହେଇଛି। ସବୁ ଜାଗାରେ କହନ୍ତି ନା, ଏକ ସେ ବଢ଼କର ଏକ ଯୋ ହୋତା ହେ, ତ ସେମିତି ହିଁ ହେଇଛି। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିଦେବେ। Bye bye.